ୟୁକ୍ରେନରେ ତାଣ୍ଡବ ରଚୁଛି ରୁଷ। ଡ୍ରୋନ୍ ଆକ୍ରମଣର ଜବାବ ବାଲିଷ୍ଟିକ୍ ମିସାଇଲରେ ଦିଆଯାଉଥିବା ଇଏ ଖବର ରହିଛି। ୟୁକ୍ରେନର ବିଭିନ୍ନ ସହରକୁ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରୁଛି ଏବଂ ଯାହା ସୂଚନା ରହିଛି ଯେ 440 ଡ୍ରୋନ୍ ଦ୍ୱାରା ଘନ ଘନ ଆକ୍ରମଣ ହୋଇଥିବା ଇଏ ସୂଚନା ରହିଛି। ଏ ଯେଉଁ ଆକ୍ରମଣରେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଅନେକ ସହର ଏବଂ ବାୟୋନକ୍ସ ଏୟାରପୋର୍ଟ ମଧ୍ୟ ଧ୍ୱଂସ ହେଉଛି। ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ୟୁକ୍ରେନର ବିଭିନ୍ନ ସହରକୁ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ ହୋଇଛି। 440 ଡ୍ରୋନ୍ ଦ୍ୱାରା ଘନ ଘନ ଆକ୍ରମଣ ହେଉଥିବା ସୂଚନା ରହିଥିବା ବେଳେ ଋଷ ୟୁକ୍ରେନ ଯୁଦ୍ଧରେ ଯେଉଁ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଥମେ ଯେଉଁଭଳି ଭାବେ ଯୁଦ୍ଧର ମାହୋଲ ଥିଲା, କିଛି ଦିନ କଥା ଯଦି ଆଲୋଚନା କରିବା, ପ୍ରଥମେ ୟୁକ୍ରେନ ରକ୍ତମୁଖା ହୋଇଥିଲା ଏବଂ ରୁଷ ଉପରକୁ ଲଗାତାର ଭାବେ ଡ୍ରୋନ୍ ଆଟାକ୍ କରୁଥିଲା। ପରବର୍ତ୍ତୀ ସମୟରେ ଏହାର ଜବାବ ଦେଇଛି, ଏହାର ବଦଲା ନେଇଛି ରୁଷ ଏବଂ ଯେଉଁ ଦୂରଗାମୀ କଥା କୁହାଯାଉଛି କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି, ତାକୁ ମାଡ଼ କରୁଛି। ଅର୍ଥାତ୍ ୟୁକ୍ରେନର ବିଭିନ୍ନ ସହରକୁ ରୁଷର ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି ଏବଂ ଯେଉଁଭଳି ଭାବେ ଇଏ ସ୍ଥିତି ଉପୁଜିଛି, ସେଠି କହିପାରିବା 440 ଡ୍ରୋନ୍ ଦ୍ୱାରା ଘନ ଘନ ଆକ୍ରମଣ ହେଉଥିବା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି।